ମୋର ପ୍ରିୟ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, the High Court of Odisha Cuttack ତରଫରୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 9/2023ରେ ଆପଣମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଅଛି, ଯେଉଁଥିରେ ଦେଇଛି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଭ୍ୟାକେନ୍ସି ରହିଛି କେଉଁଥିରେ ନା ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆଉ ଡାଟା ଏଣ୍ଟ୍ରି ଅପରେଟର। ଏଇଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣଙ୍କର ଭ୍ୟାକେନ୍ସି ସଂଖ୍ୟା ରହିଛି 34 ପୋଷ୍ଟ ରହିଛି। 34ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଟାକି ଗୋଟେ group C post ହେଲା, ଯେଉଁଥିରେ କି ଆପଣଙ୍କ ଦରମା ରହିବ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ ହେଲା। ଆଉ ଏଥିପାଇଁ ପିଲାମାନେ, ଆପଣଙ୍କର ଭ୍ୟାକେନ୍ସି ଯେଉଁ 34ଟା ପୋଷ୍ଟ ରହିଲା, ସେଥିରେ ରହୁଛି ଆପଣମାନଙ୍କର UR ଅଛି, ଅନରିଜର୍ଭ ରହୁଛି 15ଟି, ଯେଉଁଥିରେ କି ଓମ୍ୟାନ୍ ଅଛି 5ଟି ପୋଷ୍ଟ, ଆଉ SCBC ମାନଙ୍କର 4ଟି ଅଛି, ଯେଉଁଥିରେ ଓମ୍ୟାନ୍ ମାନଙ୍କର ଅଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ସେଭଳି ST ମାନଙ୍କର 9ଟି, ଯେଉଁଥିରେ ଓମ୍ୟାନ୍ ମାନଙ୍କର ଅଛି 3ଟି ପୋଷ୍ଟ। ସେଭଳି SC ମାନଙ୍କର ଅଛି 6ଟି, ଓମେନ୍ ମାନଙ୍କ ସେଥିରେ ଅଛି 2ଟି ପୋଷ୍ଟ। ଏଇଭଳି ଆପଣଙ୍କର ଟୋଟାଲ୍ ଉପରେ 34ଟି ପୋଷ୍ଟ ଭ୍ୟାକେନ୍ସି ଅଛି ହେଲା। ଆଉ ଏଥିପାଇଁ ପିଲାମାନେ, ଆପଣଙ୍କର ଏଜ୍ ମିନିମମ୍ଟା ଆପଣଙ୍କର କେତେ ନା 21 ବର୍ଷରୁ ଆପଣଙ୍କର ବୟସ 32 ବର୍ଷ ହୋଇଥିବା ଦରକାର ହେଲା। ଆଉ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଭଳିଆ ଆପଣମାନଙ୍କର ପୂର୍ବ ଭଳି SC SBC ପିଲାମାନଙ୍କ ପାଇଁ ଅଛି, OBC, ଏଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯଦି ଆପଣଙ୍କର ବୟସ 6/12/2023କୁ ଯଦି ଆପଣଙ୍କର ବୟସ 21ରୁ 32 ବର୍ଷ ହୋଇଛି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ଏଥିପାଇଁ ପିଲାମାନେ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କଲେ ଆପଣ ମିନିମମ୍ଟା ଆପଣଙ୍କର ଯେଉଁ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବା ଦରକାର ବା ଆପଣମାନଙ୍କର +3 ବା ଯେକୌଣସି ଗୋଟେ ଡିଗ୍ରୀ ଥିବା ଦରକାର। ଡିଗ୍ରୀ ଅଛି ଯଦି ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ମଧ୍ୟ କ'ଣ ନା PGDCA course certificate ମଧ୍ୟ ଥିବା ଦରକାର ହେଲା। ଆଉ ଯେଉଁଟାକି ଆପଣଙ୍କର ଗୋଟିଏ ମିନିଟ୍ରେ ଆପଣଙ୍କ 40 ୱାର୍ଡ଼ ଇଂଲିଶରେ ଟାଇପିଷ୍ଟ କରିପାରୁଥିବା ଦରକାର। ଏଥିପାଇଁ ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଇଟା ହେଉଛି ଯେଉଁ ଟାଇପିଷ୍ଟ ଥିଲେ, ସେଇଟା ହେଉଛି ଆପଣଙ୍କର ଯେତେବେଳେ ଆପଣଙ୍କର ଏଣ୍ଟ୍ରି ଯେଉଁ ପାସ୍ କରିବେ ପରୀକ୍ଷାରେ, ତାପରେ ଯାଇକି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ସେଇଟା ଦରକାର। ଆଉ ଏଥିପାଇଁ ପିଲାମାନେ, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ କହିଲେ ଆପଣଙ୍କର ନା 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଗୋଟେ ନନ୍ ରିଫଣ୍ଡେବୁଲ୍। ଆପଣଙ୍କୁ ଯଦି 500 ଟଙ୍କା ଆପଣ ପେ କରୁଛନ୍ତି, ଆପଣଙ୍କୁ ସେ ଫେରସ୍ତ ହେବାର ନାହିଁ ହେଲା। ଆଉ ଯେଉଁଟାକି ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ ହେଲା, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଯେକୌଣସି। ଆଉ ପିଲାମାନେ ମଧ୍ୟ ଆଉ ଗୋଟେ କହିଲା, ଯଦି ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ସେଇଟାକୁ ନିଶ୍ଚିନ୍ତ ରୂପେ ଦେବାକୁ କାଷ୍ଟ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ରହିଲେ ଆପଣଙ୍କର SC ST ରହିଲେ, ଯେଉଁମାନଙ୍କର SC ST caste ରହିଲେ ବା ଯେଉଁମାନେ PWD ରହିଲେ, ସେମାନେ କ'ଣ ନା ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଫ୍ରି ରହିଛି। ଆପଣଙ୍କ ଏକ୍ଜାମିନେସନ୍ କ'ଣ ରହିଛି ନା ଆପଣମାନଙ୍କୁ ବିନା ପଇସାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଆପଣଙ୍କ କୌଣସି ଚାର୍ଜ କଟିବ ନାହିଁ। ଆଉ ଏଥିପାଇଁ ଆପ୍ଲାଏ କେଉଁମାନେ କରିବେ, କେମିତି କରିବେ ନା www.odishahighcourt.nic.in ଯାଇକି ଆପ୍ଲାଏ କରିପାରିବେ। ଆଉ ହେଉଛି ଆପଣମାନଙ୍କର ଏ ୱେବସାଇଟ୍ଟା ଖୋଲା କେବେଠୁ ଖୋଲା ହେବ ନା 8/12/2023ରୁ 11ଟା 59ରୁ ଆପଣଙ୍କର ଏ ୱେବସାଇଟ୍ଟା ଖୋଲିବ 27/12/2023 ପର୍ଯ୍ୟନ୍ତ। ତ ପିଲେ, ବୁଝିହେଲା ତ ଏର ଫୁଲ୍ ଡିଟେଲ୍ସ? ଆଉ ପିଲାମାନେ, ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କର। ଆଉ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିତ ରୂପେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସେୟାର କରିଦେବେ। Thank you.